ଚଣ୍ଡିଖୋଲ ମା ମଙ୍ଗଳା ନାଟ୍ୟ ପରିଷଦ ଆନୁକୂଲ୍ୟରେ ନାଟ୍ୟ ପ୍ରତିଯୋଗିତା ଉଦ୍ଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ମା ମଙ୍ଗଳା ନାଟ୍ୟ ପରିଷଦ ଆନୁକୂଲ୍ୟରେ ଆଞ୍ଚଳିକ ନାଟ୍ୟ ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟ ପରିଷଦର ସଭାପତି ପ୍ରକାଶ ରାଉତଙ୍କ ଅଧ୍ୟକ୍ଷତା ଓ ସମରେନ୍ଦ୍ର ମାହାଲା ସଞ୍ଚାଳନରେ ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ସନ୍ତୋଷ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା, ସମ୍ମାନିତ ପ୍ରେସ୍ କ୍ଲବ ଚଣ୍ଡିଖୋଲ ସମ୍ପାଦକ ହେମସ କୁମାର ଜେନା, ଅନ୍ୟତମ ଅତିଥି ନାଟ୍ୟକାର ବିକାଶ ବାରିକ, ସୁଙ୍ଗୁଡ଼ା ପଞ୍ଚାୟତ ସମିତି ସଭ୍ୟା ସ୍ନିଗ୍ଧାରାଣୀ ସ୍ୱାଇଁ, ସୁଙ୍ଗୁଡ଼ା ନାୟବ ସରପଞ୍ଚ ସୁଜିତ ଜେନା, ଅଗ୍ନିଶମ ଯୁଗ୍ମ ଅଧିକାରୀ ଶ୍ରୀରାମ ଶର୍ମା, ସମ୍ପାଦକ ଦେବଦତ୍ତ ଜେନା, କୋଷାଧ୍ୟକ୍ଷ ସଞ୍ଜୀବ ବଳ, ଉପସଭାପତି ସ୍ମୃତିରଞ୍ଜନ ମାହାଲା ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତା ଉତ୍ସବରେ ଚାରିଟି ନାଟ୍ୟ ଅନୁଷ୍ଠାନ ସତ୍ୟନାରାୟଣ ନାଟ୍ୟ ପରିଷଦ ନିଶିମଳା, କାର୍ତ୍ତିକେୟ ପୁସ୍ତକାଗାର ସୁଙ୍ଗୁଡ଼ା, ନଳୁଆଶୁଣି ନାଟ୍ୟ ପରିଷଦ ଖୋସାଲିପୁର, ଲକ୍ଷ୍ମୀନାରାୟଣ ନାଟ୍ୟ ପରିଷଦ ନୂଆ ସୁଙ୍ଗୁଡ଼ା ଭାଗ ନେଇଥିଲେ। ସତ୍ୟନାରାୟଣ ନାଟ୍ୟ ପରିଷଦ ନିଶିମଳା ପ୍ରଥମ ରଜନୀରେ ସେଇ ଗୋଟିଏ ଭୁଲ ପାଇଁ ନାଟକ ମଞ୍ଚସ୍ଥ କରି ସମାଜକୁ ବିପଥଗାମୀ ଯୁବଗୋଷ୍ଠୀକୁ ମାର୍ଜିତ କରିବା, ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା, ପରିବାର ପ୍ରତି ସ୍ନେହ ଶ୍ରଦ୍ଧା, ସମାଜ ପ୍ରତି ଭାଇଚାରା ସୃଷ୍ଟି କରିବାର ପ୍ରେରଣା ଦେଇଥିଲେ ଓ ନିଶିମଳା ଗ୍ରାମର ପୂର୍ବତନ କଳାକାରକୁ ସମ୍ମାନିତ କରାଯାଇଥିଲା।
ନାଟ୍ୟ ପରିଷଦ ତରଫରୁ କ'ଣ କହିବେ?
ଯାହା ହଉ, ଏଇଟା ବଡ଼ ଖୁସିର କଥା। ଆମ ପଞ୍ଚାୟତରେ ମା ମଙ୍ଗଳା ନାଟ୍ୟ ପରିଷଦ ଏକ ଅନୁଷ୍ଠାନ, ଯିଏକି ଆମ ସମସ୍ତ ପଞ୍ଚାୟତକୁ ଏକ କରିକି ଆମର ଯେଉଁ ଚାରିଟା ଗାଁ ସୁଙ୍ଗୁଡ଼ା, ନୂଆ ସୁଙ୍ଗୁଡ଼ା, ଖୋସାଲପୁର, ନିଶିମଳା ସମସ୍ତଙ୍କୁ ଏକତ୍ରିତ କରିକି ଆଜି ଗୋଟେ ଡ୍ରାମା ରାଲି କରୁଛି। ଆମେ ସେଥିପାଇଁ ଆମ ସତ୍ୟ ନାଟ୍ୟ ପରିଷଦ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଏ ଅନୁଷ୍ଠାନ ପାଇଁ। ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ଦୀର୍ଘଜୀବୀ ହେଉ, ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଏଇଠି ଚାଲୁ। ମୁଁ ସମସ୍ତଙ୍କୁ ସେଥିପାଇଁ ଅଭିନନ୍ଦନ।
ନାଟ୍ୟ ପ୍ରତିଯୋଗିତା ନୁହେଁ, ନାଟ୍ୟକୁ ଉତ୍ସାହିତ କରିବା ପାଇଁ ଇଏ ଗୋଟେ ପ୍ରୟାସ ମା ମଙ୍ଗଳା ନାଟ୍ୟ ପରିଷଦ ଆରମ୍ଭ କରିଛି। ଆମେ ଆଶା କରୁଛୁ ଇଏ ପ୍ରୟାସ ବହୁତ ଆଗକୁ ଯିବ। ଏହା ପ୍ରତିଯୋଗିତାମୂଳକ ମନୋଭାବ ନେଇକରି ଯଦିଓ ହେଉନାହିଁ, କିନ୍ତୁ ଏହାକୁ ଆମେ ପ୍ରତିଯୋଗିତା ମୁଁ ଏକ ପ୍ରକାର ଗ୍ରହଣ କରୁନି, ଏହାକୁ ଉତ୍ସାହ କହୁଛୁ। ଆମେ ନାଟକ ବା କଳାର ବିକାଶ ପାଇଁ ଆମ ଅଞ୍ଚଳର ସମସ୍ତ ଯେତେ ନାଟ୍ୟ ପେଣ୍ଡାଲ ଅଛି, ଡ୍ରାମା ପରିଷଦ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟିଏ ନାଟ୍ୟ ମହୋତ୍ସବ କରୁଛୁ। ଭବିଷ୍ୟତରେ ଏକ ମହୋତ୍ସବରେ ପରିଣତ ହେଉ, ଏତିକି କାମନା କରୁଛି। ଆମ ପଞ୍ଚାୟତର ମୁଖ୍ୟ ଚାରୋଟି ନାଟ୍ୟ ପରିଷଦ, କାର୍ତ୍ତିକେୟ ପୁସ୍ତକାଗାର ସୁଙ୍ଗୁଡ଼ା, ଲକ୍ଷ୍ମୀନାରାୟଣ ନାଟ୍ୟ ପରିଷଦ ନୂଆ ସୁଙ୍ଗୁଡ଼ା, ଖୋସାଲପୁର ନାଟ୍ୟ ପରିଷଦ, ମଙ୍ଗଳା ନାଟ୍ୟ ପରିଷଦ ଖୋସାଲପୁର ନା, ଆଉ ଆମର ସତ୍ୟନାରାୟଣ ନାଟ୍ୟ ପରିଷଦ ନିଶିମଳା। ଆଜି ପ୍ରଥମ ଦିନରେ ସତ୍ୟନାରାୟଣ ନାଟ୍ୟ ପରିଷଦ ନିଶିମଳା ତାର ମଞ୍ଚସ୍ଥ ନାଟକ କରିବ। ଆସନ୍ତାକାଲି କାର୍ତ୍ତିକେଶ୍ୱର ପୁସ୍ତକାଗାର ତାର ନାଟ୍ୟ ପ୍ରଦର୍ଶନ କରିବ। ପରଦିନ ଖୋସାଲପୁର ଏବଂ ଶେଷ ଦିନ ନୂଆ ସୁଙ୍ଗୁଡ଼ା ସେମାନେ ତାଙ୍କର ନାଟ୍ୟ ପରିବେଷଣ କରିବେ। ନାଟ୍ୟ ପ୍ରତିଯୋଗିତା ନୁହେଁ, ନାଟ୍ୟକୁ ଉତ୍ସାହିତ କରିବା ପାଇଁ ଇଏ ଗୋଟେ ପ୍ରୟାସ ମା ମଙ୍ଗଳା ନାଟ୍ୟ ପରିଷଦ ଆରମ୍ଭ କରିଛି। ଆମେ ଆଶା କରୁଛୁ ଇଏ ପ୍ରୟାସ ବହୁତ ଆଗକୁ ଯିବ। ଏହା ପ୍ରତିଯୋଗିତାମୂଳକ ମନୋଭାବ ନେଇକରି ଯଦିଓ ହେଉନାହିଁ, କିନ୍ତୁ ଏହାକୁ ଆମେ ପ୍ରତିଯୋଗିତା ମୁଁ ଏକ ପ୍ରକାର ଗ୍ରହଣ କରୁନି, ଏହାକୁ ଉତ୍ସାହ କହୁଛୁ। ଆମେ ନାଟକ ବା କଳାର ବିକାଶ ପାଇଁ ଆମ ଅଞ୍ଚଳର ସମସ୍ତ ଯେତେ ନାଟ୍ୟ ପେଣ୍ଡାଲ ଅଛି, ଡ୍ରାମା ପରିଷଦ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟିଏ ନାଟ୍ୟ ମହୋତ୍ସବ କରୁଛୁ। ଭବିଷ୍ୟତରେ ଏକ ମହୋତ୍ସବରେ ପରିଣତ ହେଉ, ଏତିକି କାମନା କରୁଛି। ଆମ ପଞ୍ଚାୟତର ମୁଖ୍ୟ ଚାରୋଟି ନାଟ୍ୟ ପରିଷଦ, କାର୍ତ୍ତିକେୟ ପୁସ୍ତକାଗାର ସୁଙ୍ଗୁଡ଼ା, ଲକ୍ଷ୍ମୀନାରାୟଣ ନାଟ୍ୟ ପରିଷଦ ନୂଆ ସୁଙ୍ଗୁଡ଼ା, ଖୋସାଲପୁର ନାଟ୍ୟ ପରିଷଦ, ମଙ୍ଗଳା ନାଟ୍ୟ ପରିଷଦ ଖୋସାଲପୁର ନା, ଆଉ ଆମର ସତ୍ୟନାରାୟଣ ନାଟ୍ୟ ପରିଷଦ ନିଶିମଳା। ଆଜି ପ୍ରଥମ ଦିନରେ ସତ୍ୟନାରାୟଣ ନାଟ୍ୟ ପରିଷଦ ନିଶିମଳା ତାର ମଞ୍ଚସ୍ଥ ନାଟକ କରିବ। ଆସନ୍ତାକାଲି କାର୍ତ୍ତିକେଶ୍ୱର ପୁସ୍ତକାଗାର ତାର ନାଟ୍ୟ ପ୍ରଦର୍ଶନ କରିବ। ପରଦିନ ଖୋସାଲପୁର ଏବଂ ଶେଷ ଦିନ ନୂଆ ସୁଙ୍ଗୁଡ଼ା ସେମାନେ ତାଙ୍କର ନାଟ୍ୟ ପରିବେଷଣ କରିବେ।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।